ସୂର୍ଯ୍ୟାଲୋକ ମିଡ଼ିଆ ତଥା ସୂର୍ଯ୍ୟସେନା ଓଡ଼ିଶା ମୁଖ୍ୟ ଜିତେଶ ମହାନ୍ତି। ଆଜିର ବିଷୟବସ୍ତୁ ଏହା ଯେ ଓଡ଼ିଶାରେ ଦୁର୍ନୀତିର ଗନ୍ଧ ବାରି ହେଉଛି, ଦୁର୍ନୀତି ଭ୍ରଷ୍ଟାଚାର ବହୁମାତ୍ରାରେ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଦିନକୁ ଦିନ କଟକ, ଭୁବନେଶ୍ୱରରେ ମାତିଛନ୍ତି ଜମି ଦଲାଲ ବା ଜମି ଠକ ଏବଂ ଚାକିରି ଦେବା ନାଁରେ ଟଙ୍କା ନେଇ ଚାକିରି ନ ଦେଇ ଠକୁଛନ୍ତି। ଏବଂ କିଛି ଜଣ ଅଛନ୍ତି, ଏଇ ଆଜି ଯାହା ଜଣାପଡ଼ୁଛି, ପ୍ରାଇଭେଟରେ କାର୍ର ସୋରୁମ୍ କରିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବା ସେକେଣ୍ଡ ହ୍ୟାଣ୍ଡ କାର୍ କିଣାବିକା କରୁଛନ୍ତି। ତାଙ୍କ ପାଖରେ କିଣାବିକା ପାଇଁ କୌଣସି ହସ୍ତଗତ ସରକାରୀ ପ୍ରାପ୍ତ ଲାଇସେନ୍ସ ତାଙ୍କର ପାଖରେ ନାହିଁ। ସେମାନେ କାହାକୁ କାର୍ ଦେବା ନାଁରେ ପଇସା ନେଇ କାର୍ ନ ଦେଇ ସେମାନେ ବି ଠକୁଛନ୍ତି। ତ ମୋର କହିବାର ଆଜି ଏହା ତାତ୍ପର୍ଯ୍ୟ ଏହିକି ଯେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାଧାରଣତଃ ସାଧାରଣ ଜନତା ଯେତେବେଳେ ତାର କୌଣସି ଗୋଟେ ଅଭିଯୋଗ ନେଇକି ଯାଏ, ସେ କାହା ପାଖକୁ ଯିବ? ସେ ଯିବ ପୋଲିସ ପାଖକୁ। କିନ୍ତୁ ପୋଲିସ ତାହା ବାରମ୍ବାର ତାଙ୍କୁ ଦୌଡ଼ଉଛନ୍ତି ଅଭିଯୋଗକାରୀକୁ, କେସ୍ ରେଜିଷ୍ଟ୍ରି କରୁନାହାନ୍ତି, ଯାହାଫଳରେ କି ସେମାନେ କୌଣସି ନା କୌଣସି ଅନୁଷ୍ଠାନ ମାଧ୍ୟମରେ ପୁଣି ସେଇ ପୋଲିସ ଅନୁଷ୍ଠାନକୁ ଧରି ନେଉରା ହୋଇ ପୋଲିସର ଦ୍ୱାରସ୍ଥ ହେଉଛନ୍ତି, ଯାହାଫଳରେ କି ପୋଲିସ ବାଧ୍ୟ ହୋଇକି କେସ୍ ନିଶ୍ଚିନ୍ତ ରଖୁଛି। କିନ୍ତୁ କେସ୍ ରଖିବାଟି ତ ସତ, କେସ୍ ରଖିବା ପରେ ସେମାନେ ଦେଖୁଛନ୍ତି ଇଏ ବାରମ୍ବାର ଆସିଲାଣି, କହିଲାଣି, ଆଉ କହିଲା ପରେ ପୁଣି ଗୋଟେ ଅନୁଷ୍ଠାନ ବା ନ୍ୟାୟିକ ସଂସ୍ଥା ମାଧ୍ୟମରେ ଯଦି ଆସୁଛନ୍ତି ବା ମିଡ଼ିଆ ମାଧ୍ୟମରେ ଆସୁଛନ୍ତି ବା କୌଣସି ସଂଗଠନ ମାଧ୍ୟମରେ ଆସୁଛନ୍ତି, ସେମାନେ କେସ୍ଟିକୁ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, ରୁଜୁ କରିଦେଉଛନ୍ତି ବା ରେଜିଷ୍ଟ୍ରି ଗୋଟେ କରିଦେଉଛନ୍ତି। ରେଜିଷ୍ଟ୍ରି କଲା ପରେ କ'ଣ ହେଉଛି, ସେ ଯେଉଁ ରେଜିଷ୍ଟ୍ରି ପେପରଟିକୁ ଧରିକି ଅଭିଯୋଗକାରୀ ବହୁତ ଖୁସିରେ ଆସୁଛି, କାରଣ ସେ ଭାବୁଛି ବୋଧେ ତାକୁ ନ୍ୟାୟ ମିଳିଯିବ, ପୋଲିସ ତାକୁ ନ୍ୟାୟ ଦେବ ଏବଂ ଯିଏ ଠକେଇ କରିଥିବା ଲୋକଟି ସେ ବନ୍ଧା ହେଇକି ନିଶ୍ଚିନ୍ତ ହାଜତ ଭିତରକୁ ଯିବ ବା ଜେଲ୍ ଭିତରକୁ ଯିବ। କିନ୍ତୁ ଏହା ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି ନା, ପୋଲିସ ରେଜିଷ୍ଟ୍ରି କରିଦେଉଛନ୍ତି, ସୁନପାମ୍ପୁଡ଼ି ଭଳି ସେ ପେପର ଧରେଇ ଦେଉଛନ୍ତି, ଇଏ ଖୁସି ହେଇଯାଉଛନ୍ତି। କିନ୍ତୁ କେତେବେଳେ ଯେତେବେଳେ ପଚରାଯାଉଛି ଯେ ଆସାମୀକୁ ସାର୍ ଆପଣ ଧରୁନାହାନ୍ତି, ମୋତେ ଆପଣ ଏଇ ପେପରଟିକି ଧରେଇ ଦେଲେ ହେବ କ'ଣ? ଆଜି ଆସନ୍ତୁ, କାମ ଅଛି, ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟିରେ ବ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତିରେ ବ୍ୟସ୍ତ, ଆମ ପାଖରେ ପୋଲିସର ଅଭାବ, ପୋଲିସ ଆଜି ଆଡ଼େ ଯାଇଛି, ପୋଲିସ ଆଜି ସାଡ଼େ ଯାଇଛି, ଏହା କହି କହି ଦିନରୁ ବର୍ଷ ଗଡ଼ି ଯାଉଛି, କେସ୍ ପେପର ରେଜିଷ୍ଟ୍ରି ହେଇଯାଉଛି, କିନ୍ତୁ ଆସାମୀ ଯିଏ ରହୁଛି ସେ ଖୁଲମ ଖୁଲା ପୋଲିସ ଆଗରେ ବୁଲୁଛି। ଏହାର ମାନେ କ'ଣ? କିଛି ନା କିଛି ଏଠି ଗନ୍ଧ ବାରି ହେଉଛି। ପୋଲିସ ବୋଧ ହୁଏ ସେଠି ହାତ ଗୁଞ୍ଜା ନେଇ ହାତ ବାରିଶ କରି ଯିଏ ନ୍ୟାୟ ପାଇବା କଥା ତାକୁ ତ ନ୍ୟାୟ ମିଳୁନି, ପୋଲିସକୁ ହାତ ବାରିଶ କରି ସିଏ ଆରାମସେ ଖୁଲମ ଖୁଲା ଦିନ ରାତି ବୁଲୁଛି। ତେଣୁ ଏହାପରେ ଦେଖାଯାଏ ଯେ ଯଦି ଏଇଭଳି ଆଗକୁ ରୀତିମତ ଚାଲେ ତ ସରକାରଙ୍କ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାରଙ୍କର ହାତ ପାଆନ୍ତାରୁ ପୋଲିସ ଦୂର ତଥା ଆଇନଠାରୁ ଉର୍ଦ୍ଧ୍ୱରେ ଆସାମୀ। ଆଗକୁ ଏତେ ସବୁ ପରେ ମଧ୍ୟ ସରକାର ଉପରେ ଏହା ମଧ୍ୟ ଉଙ୍ଗୁଳି ନିର୍ଦ୍ଦେଶ ହେଉଛି, କାରଣ ସରକାରଙ୍କର ହାତର ମୁଠାରେ ପୋଲିସ ବୋଧେ ନାହାନ୍ତି ବର୍ତ୍ତମାନ, ଯାହାଫଳରେ କି ଏସବୁ ଦୁର୍ନୀତି ବଢ଼ିବାରେ ଲାଗିଛି। ଏସବୁ ପରେ, ଏହି ନ୍ୟୁଜ୍ ପରେ ଦେଖାଯାଉ ଯେଉଁମାନଙ୍କ ବିରୋଧରେ ଆଜି ରେଜିଷ୍ଟ୍ରି ହେଇଛି, ପୋଲିସ ସେମାନଙ୍କୁ ଧରି କୋର୍ଟର କାଠଗଡ଼ାରେ ଛିଡ଼ା କରୁଛି କିମ୍ବା ଜେଲକୁ ପଠାଉଛି। ଧନ୍ୟବାଦ, ନମସ୍କାର।